ସୀତା ଦେବୀଙ୍କୁ ନେଇକରି ଅଶୋକ ବନରେ ରଖିଲା। ହେଲେ ଘର ଦ୍ୱାର, ପିତା ମାତା, ନିଜର ମନୁ ଦିଅର ଛାଡ଼ିକରି ସୀତା ଦେବୀ କାଣା କରିଥିଲେ? ସେଇ ଅଶୋକ ବନରେ 24 ଘଣ୍ଟା ଖାଲି କାନ୍ଦୁଥିଲେ ବାବୁ। ଖାଉ ନଥିଲେ, ପିଉ ନଥିଲେ, ଶୋଉ ନଥିଲେ, ବସୁ ନଥିଲେ, ଖାଲି ବସୁଥିଲା, ହା ରାମ ହା ରାମ ବୋଲି ସବୁବେଳେ ଚିନ୍ତାରେ କାନ୍ଦୁଥିଲେ। ସେଥିର ଭିତରେ କାଣା ହେଇছে ଜାଣିଛୁ? କହିଲେ ମୋର ମାଇ ଘରେ ଲାଜେ ମରବେ ଗାସେ।
ଯେ କାଁ କଥା କହିବେ ଲାଗେ ମୁଇଁ ଯାଉଛୁ ପିଲା।
ଆଗ ନାଇଁ, ତୁମେ ଗୋଟେ ଅସତୀ, ତୁମେ ଗୋଟେ ଦୁଚାରୀ, ତୁମେ ଗୋଟେ ବିଦ୍ରୂପୀ ସ୍ତ୍ରୀ ବୋଲିକରି ସେଇ ଲଙ୍କା ଗଡ଼ରେ ଜଣକେ ଭଲ ପାଇଥିଲ। ଫେର ଯାଇକରି ରାମଚନ୍ଦ୍ର କହିଲା, ସ୍ୱାମୀକେ ଛାଡ଼ି କରି, ଯିଏକି ଜଗତର ନାଥ ଜଗନ୍ନାଥ, ସେ ସ୍ୱାମୀକେ ଛାଡ଼ିକି ତମେ ଅଲଗା ଜଣକେ ଭଲ ପାଇଥିଲ ସେଠାନେ।
ଦେଖୁ ତ ବନି ପିଲା ଆମର ଘରକେ ଆସିକି କେନ୍ତା କେନ୍ତା କଥା ମାନେ ପଚରୁଛ।
କେନ୍ତା କଥା ବାବୁରେ?
ଓଇ ରାମ ଭାଇ ଭଲ ପାଉଛୁ।
ହଁ, ଆଗ ଅଶୋକ ବନରେ ତୁହି ସୀତା ଦେବୀ ହଉଛନ୍ ଜଗତର ମାତା। ସୀତା ଯିଏକି ଲକ୍ଷ୍ମୀ ସିଏ। ସେଇ ସୀତା ଦିନେ ଏନ୍ତା ଭୁଲଟେ କରିଥିଲେ ଯେ ତ୍ରେତା ଯୁଗରେ ଯେତେବେଳେ ଦୁଃଖରେ ଥିଲେ ରାମଚନ୍ଦ୍ରଙ୍କର ପତ୍ନୀ, ଜଗତର ନାଥ ରାମଚନ୍ଦ୍ର, ତାଙ୍କର ପତ୍ନୀ ଯିଏ ସୀତା ଦେବୀ ଅଶୋକ ବନରେ ତ ଥିଲେ, ଭଲ କଲେ। ଅଶୋକ ବନରେ ଯାଇକରି ରହିକିରି ବାବୁ ଏନ୍ତା ଜଣକେ ମୋର ମାଇ ଘରେ ଭଲ ପାଇଥିଲେ ଯେ ତାକେ ଗୋଟେ ଚୁମାଟେ ଦେଇ ଦେଇଥିଲେ। ସେଟା ଗୋଟେ ଭଲ କାମଟେ କରିଥିଲ? ତମ ସ୍ତ୍ରୀ ଜାତିକେ ସଂସାରରେ କଲଙ୍କ ଲଗଉଛ।
କାଁ ବୋଇଲ ପିଲା?
ତମ ସ୍ତ୍ରୀ ଜାତିକେ କଲଙ୍କ ଲଗଉଛ। ତମେ ଗୋଟେ କଳଙ୍କିନୀ। କାଁ ହେଲା ଯେ?
ଦେଖ ଦେଖ, କଥା ଶୁଣିକି ଦେହଟା ଡଉଲ ଡାଉଲ ଆଉ ମୁହଁଟା ଚାଉଳ ହେଇଗଲାନ।
ମଣିଲୋ ବାବୁ ଘରେ ବଚନ କି ସେ ଅଶୋକ ବନ ଯେତେବେଳେ ତୁମକୁ ରାମ ଚୁରେଇ ନେଇଥିଲା, ସେନେ ତମେ କାହାକେ ଗୋଟେ ଭଲ ପାଇକରି ଚୁମା ଦେଇଥିଲ ବୋଲି ପଚରୁଛ।
ହଏ ହଏ। ଏ ତାଙ୍କର କଥା ଛାଡ଼, ତୁମେ ଭଲ ପାଇଥିଲ କି ନାଇଁ ଯେ କଥା କହ।
ହେନ୍ତା ନାଇଁ ବନି।
ମଣିର ଚୁମା ଦେବାଟା ଦେଇଛ ହେଲା। ଆରେ କାହା କିଲା ଏଇ ଚୁମା ଦେଇଛେ, କାହାକେ ଚୁମା ଦେଇଛେ ସେ କଥା ବି ଜାନବେ ପୁରା ତାଙ୍କର ପାଦ ତଲୁ ମାଟି ଖସିଯିବା ଜାଣିଛ। ବାବୁ ଗୋ, ତମେ ଗୋଟେ ନୋଟ ଖୁଟିଆ ପର ବୁଝିଲା ତମ ଲାଗି ସବୁ ହେନ୍ତା ହେଇଛି ଜାଣିଛ।
ତୁଇ ତ ରେ ଜହଟା ପିଲା।
ବାବୁ ଗୋ।
ମାଇ ଗୋ।
ଆଗୋ ତ୍ରେତା ଯୁଗର କଥା ମତେ ପଚାରୁ ତ ଜାନି ଗୋ। ହେ ଆଗ ଶୁଣ ବେଣୁ ପାଣି। ବାବୁ ଗୋ।
ମାଇ ଗୋ।
ତମର ମନ ଦେଖିଲି ଶୁଣୁଛ ଗୋ ପିଲା।
ହଁ।
ଆଗ ତ୍ରେତା ଯୁଗର କଥା ମତେ ପଚାରୁ ତ ଜାନି ଗୋ। ଆଗ ଶୁଣ ତୁମେ ଜୀବନ ପରମ ନୁହେଁ ଆମେ ଭିନ୍ନ ଭିନ୍ନ। ତୁମେ ଜୀବନ ପରମ ନୁହେଁ ଆମେ ଭିନ୍ନ ଭିନ୍ନ। ତୁମର କରୁଥିଲା ଜାଣିଛ? ଆଉ ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ, ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ, ରାମଙ୍କର କଟା ମୁଣ୍ଡ ଦେଖାଇଲେ ନାରୀ ଗୋ, ପଚାରୁ ତ ଜାଣି ଜାଣି ହେ ମୋ ଧନରେ, ହେ ମୋ ସୁନା ଗୋ, କେତେ ଆରୁ ଦୋଷ ହେମି। ମାଇ ଗୋ, କାଣା ହେଇଛେ?
କାଁ করে ହେଟା ଇ ତ ଅତକାଟା ବଇଟା ଛେଇଁ ଦେଇଛେ ତଲେ।
ବାବୁ ଗୋ, ଦିନେ ସେଇ ଲଙ୍କା ଗଡ଼ରେ ସେ ଇନ୍ଦ୍ରଜିତ ରାମଙ୍କର ମାୟା କଟା ମୁଣ୍ଡ ଦେଖେଇ ଦେଇଥିଲା।
ହଁ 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 ହଁ, ରାମଚନ୍ଦ୍ରଙ୍କର ମାୟା କଟା ମୁଣ୍ଡ।
କଟା ମୁଣ୍ଡ ଆଣିକି ଦେଖେଇଥିଲା ଗୋ ବାବୁ।
ହଁ ହଁ
ସେତେବେଳେ ମୁଁ ଯେତେବେଳେ କାନ୍ଦୁଥିଲି,
ହଁ,
ହ୍ୟାଲୋ।
ହେଲେ ମତେ କିଏ ସମ୍ବୋଧନ ଦେଇଥିଲେ ଜାଣିଛ?
କିଏ?
ବାବୁ ଗୋ, ଆଜ ସରମା ଦେବୀ ଯେ ତାର ହେଲେ ମତେ ସମ୍ବୋଧନ, ସରମା ଦେବୀ ଯେ ତାର ହେଲେ ମତେ ସମ୍ବୋଧନ।
ମାଇ ଗୋ।
ଏ।
ରୂପେ ଯାଇଥିଲି ପ୍ରଭୁ
ଓ।
ପଚାରୁଛ ଜାଣି ଜାଣି ଧନ କହ ସନାରେ, କେତେ ଆରୁ ଦୋଷ ହେମି। ବାବୁ ଗୋ, ଯେତେବେଳେ ମତେ ସରମା ଦେବୀ ସମ୍ବୋଧନ ଦେଇଥିଲେ କାଁ ବୋଲି ଜାଣିଛ?
ମାଇ ଗୋ, ତମକୁ ଯେତେବେଳେ ବୁଝେଇଥିଲେ।
ସୀତା ମାତା କାଁ ହେଲା ଏନ୍ତା ଡହକି କରିକି କାନ୍ଦୁଛ?
ହଁ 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 ହଁ
ଇନ୍ଦ୍ରଜିତ ତମକୁ କଟା ମାୟା ମୁଣ୍ଡ ଆଣି ଦେଖେଇଥିଲା, ଯିଏକି ଜଗତର କର୍ତ୍ତା ପ୍ରଭୁ ରାମଚନ୍ଦ୍ର, ତାହାକେ ମାରି ପାରବା କା?
ହଁ ହଁ ହଁ
ତୁମେ କାଁ ଲାଗେ ନାଇଁ ବୁଝି ପାରବା। ଆର୍ ମୁଁ କୀଟ ରୂପରେ ଆସିଲି, ଭଗବାନ ଶ୍ରୀରାମକେ ଦେଖିକରି ଆସିଛେ।
ହଁ ହଁ ହଁ
ସେତେବେଳେ ମୁଁ ଖୁସି ହେଇଗଲି ଗୋ ପିଲା, ଏତେ ଖୁସି ହେଇଗଲି ଯେ ସରମା ଦେବୀଙ୍କର ଗାଁରେ ଚୁମ୍ବନ ଦେଇଥିଲି।
ହଁ, ଓ ସରମା ଦେବୀ ଗୋଟେ ଚୁମା ଦେଇଥିଲ। ମୁଇଁ ତମକୁ
ଇ ପିଲା କହୁଛ ଯେ ମୁଇଁ ପରେ କାହାକେ ଭଲ ପାଇଥିଲି ଚୁମା ଦେଇଥିଲି, କାହାକେ ଲଭ କରିଥିଲି ପରେ ବୋଲି।
ମୁଇଁ ଏନ୍ତା କାଁ ବୋଲୁନି ଏଟା।
ବାବୁ ଗୋ, ତମେ ସିନା ପର ବୁଝିଆ ନଟକୁଟିଆ, ପର କଥା ମାନସ ବୋଲି କେତେ ଦୁଃଖ ଦଉଛ ମତେ।
ମାଇ ଗୋ, ହଁ, ପରର କଥା ନାଇଁ ମାନଲାର ଘରର କଥା ମାନବ କା?
ବାବୁ ଗୋ, ତୋର ପଡୁଛେ କି ନାଇଁ ସେ ସତ୍ୟ ଯୁଗର କଥା।
ମାଇ ଗୋ, ହଁ
ଯେତେବେଳେ ମୁଁ ଲକ୍ଷ୍ମୀ ରୂପରେ ଥିଲି, ଚାଣ୍ଡାଲୁଣି ବୋଲି ମତେ ତୁମର ଭାଇ କଥା ମାନି କହିଥିଲ।
ହଁ ହଁ ହଁ, ତୁମର ଚାଲାଲ ଘରକେ ଯିବାର ନାଇଁ କହିବି ମୁଇଁ।
କାଣା ପରାଭବ ପାଇଥିଲ ଜାଣିଛ କି?
କାଁଟା ହେଇଥିଲା?
ବାବୁ ଗୋ, ହାୟ ଜଗବନ୍ଧୁ ଜଗତ ସାଇଁ, ଆରେ ନାରୀ ଲାଗି ଭିକ୍ଷା, ଇ ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା, ଇ ନାରୀ ଲାଗି ଭିକ୍ଷା।
ମାଇ ଗୋ, ହଏ
ବାବୁ ଗୋ, ଆଉ ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ,
କେତେବେଳୁ ତ ମୁଁ ଖୋଜୁଥିଲି ପିଲା। ମତେ ହଏ ନିଅ ତମ ଚାପା ଟିକେ ପଡ଼ିବ, ଚାପି ଯା।
ଆରେ ଜଗବନ୍ଧୁ ଜଗତ ସାଇଁ। ଜଗବନ୍ଧୁ ଜଗତ ସାଇଁ, ଜଗବନ୍ଧୁ ଜଗତ ସାଇଁ।
ବାବୁ ଗୋ, ମାଇ ଗୋ,
ତମେ ନାରୀ ଲାଗି ଭିକ୍ଷା ମାଗିଥିଲ କି ନାଇଁ ଗୋ? ଭିକ୍ଷା ଆସିଲ ହଏ ହଏ କଥା ତମର ମୁହେଁ
ହଏ ହଏ, ହଁ ହଁ।
ବାବୁ ଗୋ, ନାରୀ ଲାଗି ଭିକ୍ଷା।
ମାଇ ଗୋ।
ମା ପରବୁଧିଆ ପିଲା, ଭିକ୍ଷା ପିଲା ବାବୁ ଗୋ, ମା ମାଡ଼ି
ଚଲବୁ ବିହା ନାଇଁ ହେଲା ଚଲବୁ ଗାରେ ବାବୁ।
ମାଗେ ଗୋ ଆଜି ଖା ମାଗୁଛୁ
ଆଜି ମାଗୁଛୁ ଖାଦ୍ୟ ଖାଇବା ଲାଗି।
ବାବୁ ଗୋ, ଓ ଭାଇ କଥା ତୁମେ ମାନ।
ହଁ ହଁ। ବାବୁରେ ଶୁଣୁ, ଭାବିଲେ କଉଡ଼ି ଖେଳ ଯେ ହାରବାଟା ଆମର କାରଣ କାଣା ଜାଣିଛୁ?
ହଁ।
ଭାବିଲେ ତୁଇ ନୂଆ ବିହା ହେଇଛୁ।
ନୂଆ ବିହା ହେଇଛେ ଭାବିଲେ ଗୋ ତମର ନନୀକେ।
ଓଏ।
ନୂଆ ବିହା ହେଇଛେ।
କେ ମତେ ହେବୁ କା?
ତତେ ଗୋ ସବୁ ଭାବିଲି ନା ତତେ ବିହା ହେମିନି ବୋଲବା।
ହେଇଥିଲ କି ନାଇଁ ଗୋ ପିଲା?
ହେଇଛେ ଭାବିଲେ କଥାକେ।
ହଏ ହଏ।
ଯଦି ପହଲା ଦିନେ ଯଦି ତୁଇ ହାରିଯିବୁ ବୋଲେ ତତେ ଭଲ ଲାଗବା? ହେତି ଲାଗିଛି ନା ଆମେ ଜାନି ନା ହାରିଦେଲୁ ନା ରେ ବାବୁ।
ଆମେ ଜାନି କରି ଏ କଉଡ଼ି ଖେଳରେ ହାରିଥିଲୁ।
ବାବୁ ଗୋ, ତମେ ଆମ ଏଇ ନାରୀ ସମାଜକେ କେବେ ବି ଛୁଟିଆ ବୋଲି ନା ଭାବ।
ହଁ ହଁ। ନାଇଁ, ତମେ ବଢିଆ ଜାଗା ବାରି।
କାଇଁ ଲାଗି ନା ଆମ ନାରୀ ମାନେ ଯେନକା ଏସପି, ଡିଏସପି, କଲେକ୍ଟର ସବୁ କିଛି ହେଇପାରିଲେନ।
ଏ ମା, ଏସପି, ଡିଏସପି, ଏଲଏନଟି ହେଲେ ବି ହେ ତମ ଲୋକ ତଲେ ମାର ଉପରେ କା ଉପରେ ମା ରେ।
କାଇଁ କାଜେ ବାବୁ ଗୋ, আর ଭାଇର କଥା ତୁମେ ମାନ, ଆମ ଜୋଇ ମତେ ମାନ, ଗୋଟେ
ହଁ ହଁ।
ମୋর ଦଶଟା 10ଟା ତମେ କ୍ଷମା କରିଥିତ, ସେ ଗୋଟେ ଦୋଷ ମତେ ତମେ ନାଇଁ ରଖଲ।
ହଁ। ସେନ୍ତା କାମଟେ କଲ ଆମେ ହେଲେ ଛାଡ଼ମୁ ଗା?
ଗୁଟେ ଦଶା ନେଇ ରଖିଲୁ ତୁଇ ବି ମହାନ।
ହଏ।
ବାବୁ ଗୋ, ଗୋଟେ ଦୋଷ ମତେ ରଖଲ ନାଇଁ।
ହଁ ହଁ।
ବାବୁ ଗୋ, ତମେ କାହା ନାଇଁ ବୁଝବାର ବୋଲୁଛେ?
ହଁ ହଁ। ଆଗ ମାଇ ଦେଖ, ଟାଇମ ବି ଅଧିକା ହେଇଗଲାନ, ଫେର ଇନୁ ଗଲେ ଧୁରିଆ ଯିବାର ଅଛି ଆମର।
ହଁ, ସତେ ହେ ତୁଇ ନାଇଁ କାନ୍ଦେ,
ହଏ। ମୁଇଁ କାନ୍ଦମେ।
ହେ ତୁଇ ନାଇଁ କାନ୍ଦେ, ମତେ ଦେଖିବେ ଦିଶାଲେ ବସି।
ବାବୁ ନେ କାନୁ ବସି ତତେ ମୁଇଁ ଟିକେ ନାଇଁ ଦେଖିଲେ ମତେ ଚାର ଉଙ୍ଗଲା ଲାଗି ଯାସି ରେ।
ଯାଉଛେ ହେନୁ ତ ଲୋକ ହେବେ କାନ ତତେ,
ହଏ ହଏ।
ଗୋପପୁରେ କହିବେ କାହ୍ନୁ ଇ ରାଧା ସାଙ୍ଗେ ବସି।
ଏଟା ସତ୍ କଥା, ସତ୍ କଥା।
ବାବୁ ଗୋ, ତମେ କାହା ଏନ୍ତା ଗୋ ସୁନା?
ମାଇ ଗୋ। ନାଇଁ ନାଇଁ, ମୁଇଁ ତୁମର ବିନା ରହି ନାଇଁ ପାରେ ଗୋ ମାଇ।
ତୁଇ ତ ଅଟକାଟା ବୋ।
ସତେ କା?
ହଏ ହଏ।
ଏ ତୁଇ ନାଇଁ କାନ୍ଦେ।
କହିବେ।
ବାବୁ ଗୋ, ମାଇ ଗୋ,
ତମେ ଯେନ୍ ମୋ ଲାଗି ହେନ୍ତା ହେଇଯାଉଛ, ତମ ଲାଗି କିଏ ଗୋଟେ ପାଗଳ ହଉଥିବା ଜାଣିଛ?
ହଁ ହଁ, ଆଗୋ ମାଇ, ମୁଇଁ ତମ ଲାଗି କେନ୍ତା ଆସି ଜାଣିଛ? ଆଗୋ ତୋର ଖୁସି ତଲୁ ମୋର ଖୁସି ଧନ।